ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଗୋଟେ ରିସେପସନ୍ ପାର୍ଟିରେ। ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଚାରିପଟେ ବହୁତ ବଢ଼ିଆ ସେ ସଜା ହେଇଛି। ଆମେ ଆସିଲା ବେଳକୁ ସମସ୍ତେ ଖାଇବା ଷ୍ଟାର୍ଟ କରିସାରିଲେଣି ଆଉ ଗିଫ୍ଟ ଦିଆ ବି ଚାଲିଛି। ବହୁତ ଗହଳି ଅଛି ସେଠି, ତ ଆମେ ବାହାରେ ୱେଟ୍ କରିଥିଲୁ, ଆମର ପାଳି କେତେବେଳେ ଆସିବ, ଆମେ ଗିଫ୍ଟ ଦେବୁ। ତ ଫାଇନାଲି ଆମର ପଡ଼ିଗଲା ପାଳି। ଆମେ ତାଙ୍କ ସହିତ ଛିଡ଼ା ହେଇକି ଦୁଇ ଚାରିଟା ବଢ଼ିଆ ସେ ଫଟୋ ଉଠେଇଦେଲୁ। ତାପରେ ଆସିଗଲୁ, ଆମେ ଆମ କାମରେ ଲାଗିଗଲୁ। ଇଏ ହେଉଛି ମେନ୍ କାମ। ପ୍ରଥମେ ଆମର ଷ୍ଟାର୍ଟ ହେଇଥିଲା ଚିଙ୍ଗୁଡ଼ି ପକୋଡ଼ା ଉପରୁ। ଏଠୁ ଆମର ଖାଇବା ଷ୍ଟାର୍ଟ ହେଇଯାଇଥିଲା ଯେ ହେଇଯାଇଥିଲା, ଆଉ ସରିବାର ନାଁ ଧରୁନଥିଲା। ପେଟରେ ଜାଗା ହୁଏନି, କିନ୍ତୁ ଦେଖିଲେ ଲୋଭ ଲାଗେ। ସବୁଥିରୁ ଟିକେ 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 କରିକି ପୁରା ପ୍ଲେଟ୍ ଫୁଲ୍ କରିଦେଇଥିଲୁ, କିନ୍ତୁ ଖାଇ ହେଇନଥିଲା। ବୁଲି ବୁଲି ସବୁ ଖାଇସାରିଲା ପରେ ଆଉ ପେଟରେ ଯେତେବେଳେ ଜାଗା ହେଲାନି, ଚାଲିଲୁ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ଏତେ ସବୁ ଖାଇସାରିଲା ପରେ ଜୀର୍ଣ୍ଣ ତ ହେବା ଦରକାର ନା, ସେଥିପାଇଁ ଲାଷ୍ଟରେ ଥିଲା ଆମର କୋଲ୍ଡ ଡ୍ରିଙ୍କସ୍ ପିଇବା। ଖାଇ ପିଇ ସାରି ଘରକୁ ପଳେଇ।